ବଲାଙ୍ଗୀର ବିଷ୍ଣୁମୁଣ୍ଡାର ବ୍ୟବସାୟୀ ମନୋଜ ନାୟକଙ୍କୁ କେମିତି ହତ୍ୟା କରିଥିଲା ଅଭିଯୁକ୍ତ, ଆଜି ପୁରା ଘଟଣାର ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଗତ 13 ତାରିଖ ରାତି 9ଟାରେ ବଲାଙ୍ଗୀର ସହର ଟାଉନ ଥାନା ବିଷ୍ଣୁମୁଣ୍ଡାଠାରେ ବ୍ୟବସାୟୀ ମନୋଜ ନାୟକଙ୍କୁ ବିଭତ୍ସ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲା ହତ୍ୟାକାରୀ। ତେବେ ହତ୍ୟାକାରୀ ଫେରାର ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ହତ୍ୟାକାରୀ ବିଷ୍ଣୁମୁଣ୍ଡା ଗାଁର ହୋଇଥିବା ବେଳେ ପୋଲିସର ବହୁ କସରତ ପରେ ଗତକାଲି ଭୁବନେଶ୍ୱରରୁ ଧରାପଡ଼ିଛନ୍ତି ଅଭିଯୁକ୍ତ। ବଲାଙ୍ଗୀର ଟାଉନ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି ସିନ୍ ରିକ୍ରିଏସନ୍ କରିଛି।
ମନୋଜ କୁମାର ନାୟକ ହତ୍ୟା କରିଥିବା ଟାଙ୍ଗିଆ ଏବଂ ତାର
ବଲାଙ୍ଗୀର ବିଷ୍ଣୁମୁଣ୍ଡାର ବ୍ୟବସାୟୀ ମନୋଜ ନାୟକଙ୍କୁ କେମିତି ହତ୍ୟା କରିଥିଲା ଅଭିଯୁକ୍ତ, ଆଜି ପୁରା ଘଟଣାର ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଗତ 13 ତାରିଖ ରାତି 9ଟାରେ ବଲାଙ୍ଗୀର ସହର ଟାଉନ ଥାନା ବିଷ୍ଣୁମୁଣ୍ଡାଠାରେ ବ୍ୟବସାୟୀ ମନୋଜ ନାୟକଙ୍କୁ ବିଭତ୍ସ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲା ହତ୍ୟାକାରୀ। ତେବେ ହତ୍ୟାକାରୀ ଫେରାର ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ହତ୍ୟାକାରୀ ବିଷ୍ଣୁମୁଣ୍ଡା ଗାଁର ହୋଇଥିବା ବେଳେ ପୋଲିସର ବହୁ କସରତ ପରେ ଗତକାଲି ଭୁବନେଶ୍ୱରରୁ ଧରାପଡ଼ିଛନ୍ତି ଅଭିଯୁକ୍ତ। ବଲାଙ୍ଗୀର ଟାଉନ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି ସିନ୍ ରିକ୍ରିଏସନ୍ କରିଛି।
ମନୋଜ କୁମାର ନାୟକ ହତ୍ୟା କରିଥିବା ଟାଙ୍ଗିଆ ଏବଂ।